ଆମ ରାଜ୍ୟରେ ଅବହେଳିତ, ଅସହାୟ, ମାନସିକ ବିକାରଗ୍ରସ୍ତ, ଅସୁସ୍ଥ ବ୍ୟକ୍ତି ବହୁମାତ୍ରାରେ ଅଛନ୍ତି। କାହାର ପରିବାର ନାହାନ୍ତି ତ ଆଉ କାହାର ପରିବାର ଥାଇ ମଧ୍ୟ ପରିବାର ସଦସ୍ୟମାନେ ଘରୁ ଅଲଗା ହୋଇ ମାନସିକ ଭାରସାମ୍ୟ ହରାଇ ବାହାରେ ରହୁଛନ୍ତି। ଏପରିକି ଘରଠୁ ନିଖୋଜ ହୋଇ ତାଙ୍କ ପରିବାର କେଉଁଠି ରହୁଛନ୍ତି ଏବଂ ତାଙ୍କ ଘର କେଉଁ ସ୍ଥାନରେ ଜାଣିବା ମୁସ୍କିଲ ହୋଇପଡ଼ୁଛି। ଏଭଳି ବ୍ୟକ୍ତିଙ୍କୁ ସମ୍ମାନର ସହିତ ବଞ୍ଚିବା ପାଇଁ ଏବଂ ଜୀବନଯାପନ କରିବା ପାଇଁ ସେବା ପ୍ରଦାନ କରିବାକୁ ଆଗକୁ ଆସିଛି ଦେଶର ଅଗ୍ରଣୀ ସାମାଜିକ ସଂଗଠନ ଅପନା ଘର। ଖାସ୍ ଏଥିପାଇଁ ଏଭଳି ବ୍ୟକ୍ତିମାନଙ୍କ ପାଇଁ କଟକ ଜଗତପୁର ସ୍ଥିତ ସାତବାଟିଆଠାରେ ଅପନା ଘର ଆଶ୍ରମ ଖୋଲାଯାଇଛି। ଦେଶର 50ଟି ସ୍ଥାନରେ ଏଭଳି ବ୍ୟକ୍ତିଙ୍କ ପାଇଁ ଆଶ୍ରମ ପ୍ରତିଷ୍ଠା କରାଯାଇଥିବା ବେଳେ ଓଡ଼ିଶାରେ କଟକ ଜିଲ୍ଲାରେ ପ୍ରଥମ କରି ଏହି ଆଶ୍ରମ ଖୋଲାଯାଇଛି। 10,000 ବର୍ଗଫୁଟ ଜମିରେ 75ଟି ଆବାସିକ ଗୃହରେ ସ୍ଥାପନ କରାଯାଇ 8,000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଆଶ୍ରମ ଗୃହରେ ରଖାଯାଇ ପୀଡ଼ିତମାନଙ୍କୁ ସେବା ପ୍ରଦାନ କରାଯାଉଛି। ପ୍ରତ୍ୟେକ ସ୍ଥାନରେ ଥିବା ବସଷ୍ଟାଣ୍ଡ, କାରଖାନା, ରେଳ ଷ୍ଟେସନ, ଧାର୍ମିକ ଅନୁଷ୍ଠାନ ଆଦି ସର୍ବସାଧାରଣମାନଙ୍କରେ ଏହି ବ୍ୟକ୍ତିମାନେ ନିରାଶ୍ରୟ ଅବସ୍ଥାରେ ରହିଥାନ୍ତି। ସଂଗଠନ ପକ୍ଷରୁ ସେମାନଙ୍କୁ ଉଦ୍ଧାର କରାଯାଇ ଏହି ଆଶ୍ରମରେ ଖାଦ୍ୟ, ବସ୍ତ୍ର, ଔଷଧ ବ୍ୟବସ୍ଥା କରାଯାଉଛି।
मेरा नाम शैलेंद्र त्यागी है और अपना घर आश्रम की सेवाओं में ही जुड़ा हुआ हूँ काफ़ी वर्षों से। संपूर्ण भारतवर्ष में इस समय हमारे जो आश्रम है वो लगभग 50 के लगभग हैं, जिनमें सभी आश्रमों में मिला के इस समय 8,000 से ज़्यादा लोग रह रहे हैं, जिनमें महिला, पुरुष और बच्चे सभी प्रकार के हैं। और ऐसे लोग जो सड़कों पे असहाय अवस्था में पड़े रहते हैं, जिनका कोई परिवार नहीं होता, घर नहीं होता या अपने बारे में बता नहीं पाते या परिस्थितिवश अपने घर से निकल जाते हैं, ऐसे सभी लोगों को सूचना पे, आम आदमियों की सूचना पे, पब्लिक की सूचना पे, पुलिस के द्वारा रेलवे स्टेशन, प्लेटफार्म, मंदिर जो सार्वजनिक स्थल होते हैं, ऐसी जगह से उनको यहाँ पर लाया जाता है। लाने के बाद उनका निःशुल्क उपचार, सेवा, सभी प्रकार की जो सुविधाएं उनको दी जा सकती हैं वो यहाँ पर दी जाती हैं। चूँकि इसका नाम भी अपना घर रखा गया है और इसीलिए रखा गया है ताकि सब लोग अपना घर समझ के यहाँ रह सकें, उनको पूरा प्यार मिल सके। एक जो चीज़ सड़कों पर उनको नहीं मिल पाती, भोजन तो उनको सबको मिल जाता है सड़कों पर, कोई भी व्यक्ति जाता है खाना खिला देता है, हो सकता है यहाँ से अच्छा खिला दे, बट जो एक प्यार, एक जो भावना उनको चाहिए वो हम उनको देने का प्रयास करते हैं ताकि वो अपनी मुख्य धारा में वापस जा सकें, ठीक होने के बाद में अपने परिवार के बारे में बता सकें, हम उनको वहाँ पर भेज सकें उनके परिवार में। हमारे यहाँ अभी तक लगभग 20 से 22 हज़ार लोगों को उनके घर भेजा जा चुका है। इसके लिए एक अलग से टीम गठित है जो ऐसे प्रभु जी को रिहेबिलिटेशन के लिए इंटरव्यूज़ करती है, उनके परिवार के बारे में पता लगाती है और यदि परिवार के बारे में पता लग जाता है तो हम उनको उनके भेजने की व्यवस्था करते हैं। हमारे आश्रम जब ये शुरू हुआ था 29 जून सन 2001 को, और इस आश्रम के जो संस्थापक हैं डॉक्टर BM Bhardwaj और डॉक्टर माधुरी भारद्वाज, उन दोनों ने अपने एक छोटे से घर में इस आश्रम को शुरू किया था और उस समय भी कभी किसी से कुछ नहीं मांगा और आज भी हम कभी किसी से कुछ नहीं मांगते। हमारा जो
ତେବେ ଦେଶର ବିଭିନ୍ନ ସ୍ଥାନରେ ଥିବା ଅପନା ଘର ଆଶ୍ରମରୁ 10 ଜଣ ଓଡ଼ିଆ ନିରାଶ୍ରୟଙ୍କୁ ଏଠାକୁ ଅଣାଯାଇଛି। ଯଦି ପରିବାର ଠିକଣା ମିଳେ ଏବଂ ନିରାଶ୍ରୟ ବ୍ୟକ୍ତି ତାଙ୍କ ପରିବାର ନିକଟକୁ ଯିବାକୁ ଚାହୁଁଥାନ୍ତି, ତେବେ ସେମାନଙ୍କ ପରିବାରକୁ ନିୟମ ଅନୁଯାୟୀ ହସ୍ତାନ୍ତର କରାଯିବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି।
ସୀତାରାମ ଅଗରୱାଲ ଆଣିକିନି ଏଇଠି ରଖିବାର ଅଛି। ତାର ସବୁ ଲୁଗାପଟା ଦେବାର, ଗାଧେଇବାର ସବୁ ବ୍ୟବସ୍ଥା ଏଇଠି କରାଯିବ। ଖାଇବା, ପିଇବା, ରହିବା ସବୁ ବ୍ୟବସ୍ଥା ଏଇଠି ମିଳିବ ତାଙ୍କୁ ଫ୍ରିରେ, ବୁଝିଲେ? ଆଉ ଯଦି ସେ ଠିକ୍ ହେଇଗଲା ପରେ ସେ ଯଦି ନିଜେ ଚାହିଁବ ଯେ ଠିକ୍ ଅଛି, ମୁଁ ମୋ ଘରକୁ ଯିବି, କିମ୍ବା ସେ ଜାଣିଥିବ ଯେ ମୋ ଘର କେଉଁଠି ଅଛି କି ମୋର ସ୍ତ୍ରୀ କେଉଁଠି ଅଛି କି ମୋର ବାପା କେଉଁଠି ଅଛି କି ମା କେଉଁଠି ଅଛି, ତାଙ୍କୁ ଆମେ ସେଇଠି ପହଞ୍ଚେଇବାକୁ ଚେଷ୍ଟା କରିବୁ। ତାଙ୍କୁ ଟେଲିଫୋନରେ କଣ୍ଟାକ୍ଟ କରିକିନି ଡାକିବୁ। ସେ ଯଦି ନେବାକୁ ରେଡ଼ି ଥିବେ, ତାହେଲେ ଗୋଟେ ଅଣ୍ଡରଟେକିଂ ଦେଇକିନି ସେମାନେ ତାଙ୍କୁ ନେଇପାରିବେ, ନହେଲେ ଆମେ ତାଙ୍କୁ ଛାଡ଼ିବୁନି।
ସମାଜରେ ପ୍ରତିଷ୍ଠିତ କରାଇବା ପାଇଁ ଏବଂ ଏମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ ଆରମ୍ଭ କରିଛି ଅପନା ଘର।
ଥିଲେ ଆପଣ କୋଉଠୁ ଆସିଲେ?
ଭରତପୁର।
ଭରତପୁର କୋଉଠି ଥିଲେ?
ଦିଲ୍ଲୀରୁ ଗୋଟେ ରାତି ଆଗକୁ। ଦିଲ୍ଲୀରୁ ଆଗକୁ।
ଆଉ ତାହେଲେ ସେଠି କାହିଁକି ଯାଇଥିଲେ ଆପଣ ସେପଟକୁ?
ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା।
ଓ, ସେଇଠି ରହିଯାଇଥିଲେ। ଯାଇଥିଲେ କଣ ପାଇଁ ଦିଲ୍ଲୀ ନା ଆପଣ କୋଉଠିକି ଯାଇଥିଲେ?
ମୁଁ ଦିଲ୍ଲୀରେ ସର୍ଭିସ କରୁଥିଲି। ଆଚ୍ଛା, ଦିଲ୍ଲୀରେ ସର୍ଭିସ କଲା ପରେ କିଛି ଦିନ ପରେ ମୋର ସବୁ ସାମାନ ପତ୍ର ଚୋରି ହେଇଯାଇଥିଲା। ଓ ମୁଁ ପୁଣି ରୋଡକୁ ପଳେଇ ଆସିଥିଲି। ଆଉ ତ ରୋଡ ମୁଁ ନେଟୱାର୍କ ମାର୍କେଟିଂ କରୁଥିଲି।
କଣ ଚାକିରି କରୁଥିଲେ ଦିଲ୍ଲୀରେ? ଆଁ?
Direct selling company.
ଆଉ ରହୁଥିଲେ କୋଉଠି ଦିଲ୍ଲୀରେ ନାଇଁ କାହା ଘରେ?
ରେଣ୍ଟେଡରେ ରହୁଥିଲି ସାଙ୍ଗମାନଙ୍କ ସାଙ୍ଗରେ।
ସେଇ ରେଣ୍ଟେଡ ହାଉସ ସବୁ ଜିନିଷ ଚୋରି ହେଇଗଲା?
ନାଇଁ।
ଆଉ କୋଉଠି ଥିଲେ?
କମ୍ପାନୀ ତରଫରୁ ଆମେ ଦେଶ ବିଦେଶ ଯାଉଥିଲୁ, ଥାଇଲାଣ୍ଡ, ସିଙ୍ଗାପୁର, ଥାଇଲାଣ୍ଡ, କାଠମାଣ୍ଡୁ। କିନ୍ତୁ କାମ କିଛି ଡାଉନ ହେଇଯାଇଥିଲା। ଡାଉନ ହେଲା ପରେ ଆମେ କିଛି ନୂଆ କାମ ଖୋଜୁଥିଲୁ।
ଖୋଜୁଥିଲ?
ସେଇ ସମୟରେ ଟୋଟାଲ ବ୍ୟାଗ ଆଜ୍ଞା।
ଜିନିଷ ଚୋରି ହେଇଗଲା। ତାପରେ ଆକ୍ସିଡେଣ୍ଟ କୋଉଠି ହେଲା?
ସେଇ ରୋଡରେ ଶୋଇ ଯାଇଥିଲୁ।
ଓହୋ, ରୋଡରେ ଶୋଇଥିବା ଅବସ୍ଥାରେ accident ହେଲା।
ଆକ୍ସିଡେଣ୍ଟ ହେଇଗଲା। ତାପରେ କମ୍ପାନୀର ଗାଡି ଲାଗୁଥିଲା ଅପନା ଘର ଆଶ୍ରମ, ସେ ଆମକୁ ହେଲ୍ପ କରିବା ପାଇଁ।
ନାଇଁ, ଆପଣ କେତେ ଦିନ ତଳର କଥା?
ଆଉ ଏଭଳି ବ୍ୟକ୍ତି ନିଶ୍ଚିତ ରୂପେ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବ ବୋଲି ଆଶା ରଖିଛନ୍ତି ସଂଗଠନର କର୍ମକର୍ତ୍ତା। କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।